ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନେପାଳରେ ତାଣ୍ଡବ ରଚିଛି ମୌସୁମୀ ଜନିତ ବର୍ଷା। ବର୍ଷା ପ୍ରଭାବ ଯୋଗୁଁ ଆସିଛି ଭୟଙ୍କର ବନ୍ୟା। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖାଦେଇଛି। ତେବେ ଏପର୍ଯ୍ୟନ୍ତ 112ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବାର ସୂଚନା ମଧ୍ୟ ମିଳିଛି। ସେହିପରି 68 ଜଣ ଲୋକେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ନେପାଳର ଅନେକ ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ନେପାଳ ପୋଲିସର ମୁଖପାତ୍ର ଡାନ୍ ବାହାଦୁର କାର୍କିଙ୍କ ସୂଚନା ଅନୁସାରେ, ନେପାଳର ଆସିଥିବା ବନ୍ୟା ଓ ଭୂସ୍ଖଳନ ପ୍ରଭାବରେ ଅଞ୍ଚଳରେ ପାଖାପାଖି 3000ରୁ ସୁରକ୍ଷାକର୍ମୀ ମୁତୟନ କରାଯିବା ସହିତ ହେଲିକପ୍ଟର ଓ ମୋଟର ବୋଟ୍ ସାହାଯ୍ୟରେ ପ୍ରଭାବିତ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏହି ପ୍ରଭାବରେ ଆଠଟି ସ୍ଥାନରେ ଜାତୀୟ ରାଜପଥ ମଧ୍ୟ ଅବରୋଧ ହୋଇଛି, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ କୋଶି ଓ ଗଣ୍ଡକ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ନଦୀ ନିକଟବର୍ତ୍ତୀ ଅଞ୍ଚଳର ବସବାସ କରୁଥିବା ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ତେବେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଶୁକ୍ରବାର କାଠମାଣ୍ଡୁରୁ ଯାଉଥିବା 150 ବିମାନକୁ ବାତିଲ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ପୁଅ ହେଲେ ଉପମୁଖ୍ୟମନ୍ତ୍ରୀ। ଶେଷରେ ସତ ହେଲା ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନା। ତାମିଲନାଡୁ ସରକାରର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଡିଏମ୍କେ ନେତୃତ୍ୱାଧୀନ ତାମିଲନାଡୁ ସରକାରରେ କ୍ରୀଡ଼ାମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ସେହିପରି ପୂର୍ବତନ ପରିବହନ ମନ୍ତ୍ରୀ ସେନ୍ଥିଲ ବାଲାଜୀ ପୁଣି ଥରେ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। 2 ଦିନ ପୂର୍ବେ ମନି ଲଣ୍ଡରିଂ ମାମଲାରେ ସେ ଜାମିନ ପାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପୁଅ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶେଷରେ ସତ ହେଲା ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନା। ତେବେ 2 ଦିନ ପୂର୍ବେ ମନି ଲଣ୍ଡରିଂ ମାମଲାରେ ସେ ଜାମିନ ପାଇଥିଲେ। ତେବେ ଆଜି ସେ ଉପମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଆଜି 10 ବର୍ଷ ପୂରଣ କରିଛି। ଦେଶବାସୀଙ୍କୁ ସମ୍ବୋଧିତ କରି ଆଜିର ଅଧ୍ୟାୟ ଭାବପ୍ରବଣ ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଆଜି 10 ବର୍ଷ ପୂରଣ କରିଛି। ଏହି ପୂର୍ତ୍ତି ଅବସରର ସହ ମନ୍ କି ବାତ୍ର 114ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରି ଆଜିର ଅଧ୍ୟାୟ ଭାବପ୍ରବଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୋତା ହିଁ ଏହି କାର୍ଯ୍ୟକ୍ରମର ପ୍ରକୃତ ସୂତ୍ରଧର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସକାରାତ୍ମକ ସୂଚନା ପାଇଁ ଦେଶବାସୀଙ୍କ ମନରେ କେତେ କ୍ଷୁଧା ଅଛି, ମନ୍ କି ବାତ୍ କାର୍ଯ୍ୟକ୍ରମ ତାହା ପ୍ରମାଣ କରିପାରିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ 22ଟି ଭାରତୀୟ ଭାଷା ବ୍ୟତୀତ 11ଟି ବିଦେଶୀ ଭାଷାରେ ମଧ୍ୟ ପ୍ରସାରିତ ହେଉଛି। 2014 ମସିହା 3 ଅକ୍ଟୋବର ବିଜୟା ଦଶମୀ ଅବସରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଆଜିର ଅଧ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ ମୟୂରଭଞ୍ଜର ଯୁବକ ରାମଜିତ ଟୁଡୁଙ୍କୁ ପ୍ରଶଂସା କରିଛନ୍ତି। ନିଜ ମାତୃଭାଷା ସାନ୍ତାଳୀ ଭାଷାକୁ ଅନଲାଇନରେ ପରିଚୟ ଦେଇ ରାମଜିତ ଗୌରବ ଆଣିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ନିଜର ଅଭିଯାନ ମାଧ୍ୟମରେ ସାନ୍ତାଳୀ ଭାଷାକୁ ଡିଜିଟାଇଜେସନ କରି ସାନ୍ତାଳୀ ସାହିତ୍ୟକୁ ବିଶ୍ୱ ଦରବାରରେ ରାମଜିତ ନୂଆ ପରିଚୟ ଦେଇଛନ୍ତି। ସାନ୍ତାଳୀ ଭାଷାର ଲିପି ଅଲଚିକିକୁ ଟାଇପ୍ କରିବାରେ ଟେକ୍ନିକ୍ ବିକଶିତ କରିପାରିଛନ୍ତି। ସାନ୍ତାଳୀ ଭାଷାକୁ ସଂରକ୍ଷିତ ରଖିବାର ତାଙ୍କ ଉଦ୍ୟମ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ସାନ୍ତାଳୀ ଭାଷାକୁ ପହଞ୍ଚାଇ ପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, NTV.
Bharatpur ମିଛ ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ପଲିଗ୍ରାଫ ଟେଷ୍ଟ ଲାଗି ଆଜି ଗୁଜରାଟ ଯିବେ ନିଲମ୍ବିତ ପାଞ୍ଚ ପୋଲିସ କର୍ମଚାରୀ। ତେବେ ଦେଖିବା ଏହାର ବିସ୍ତୃତ ଖବର।
ଭରତପୁର ଥାନା ମାମଲାରେ କିଏ କହୁଛି ମିଛ, କିଏ ଲୁଚାଉଛି ଘଟଣାର ସତ, ଏହାର ପର୍ଦ୍ଦାଫାଶ କରିବାକୁ ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ ପାଞ୍ଚ ପୋଲିସ କର୍ମଚାରୀ ଦେବେ ମିଛ ଧରା ପରୀକ୍ଷା। ଆସନ୍ତାକାଲି ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ।
ଏଥିପାଇଁ ଆଜି ସମସ୍ତଙ୍କୁ ନେଇ ଗୁଜୁରାଟର ଗାନ୍ଧୀନଗରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନର୍କୋ ଟେଷ୍ଟ କରାଯିବ। ବାକି 4 ପୋଲିସ ପଲିଗ୍ରାଫ ଟେଷ୍ଟ ହେବେ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏସ୍ଆଇ ସାଗରିକା ରଥ, ସଲିଳାମୟୀ ସାହୁଙ୍କ ଠାରୁ ଘଟଣା ଦିନର ସତ ଆଦାୟ କରାଯିବା ସହିତ ଅନ୍ୟ ଜଣେ ପୋଲିସ ଏସ୍ଆଇ, ଯିଏକି ସେଦିନ ରାତିରେ ଉପସ୍ଥିତ ଥିଲେ, ତାଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ। ତେବେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ପୋଲିସ ଅଫିସର ଓ ସୁରକ୍ଷାକର୍ମୀ ସମସ୍ତଙ୍କୁ ନେଇ ଗୁଜରାଟ ଯିବାର ପ୍ରସ୍ତୁତ କରାଯାଇଛି। ତେବେ ଏନେଇ କିଏ ସତ କହୁଛି ଆଉ କିଏ ମିଛ, ଏହାର ପର୍ଦ୍ଦାଫାଶ କରିବାକୁ ଏହି ସାଇଣ୍ଟିଫିକ୍ ପରୀକ୍ଷା କରାଯାଉଛି। Bureau report, NTV.
ନକ୍ସଲଙ୍କ ଆଇଡି ବିସ୍ଫୋରଣରେ 5 ଜଣ ଯବାନ ଆହତ ହୋଇଛନ୍ତି। ତେବେ ଆଜି ଏହି ବଡ଼ ଧରଣର ଅଘଟଣ ଘଟିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ନକ୍ସଲ ଆଇଡି ବିସ୍ଫୋରଣ, 5 ଜଣ ଯବାନ ଆହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଟେରାମଗୁଡୁମ ଗାଁ ନିକଟର ଜଙ୍ଗଲରେ ଏହି ବିସ୍ଫୋରଣ ହୋଇଛି। ଆହତ ଯବାନଙ୍କୁ ବିଜାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ 153 ସିଆରପିଏଫ୍ର ଯବାନମାନେ ସର୍ଚ୍ଚ ଅପରେସନରେ ଯାଇଥିଲେ। ଟୋରମଗୁଡୁମ ଗାଁ ନିକଟରେ ଥିବା ଜଙ୍ଗଲରେ ନକ୍ସଲମାନେ ଯବାନଙ୍କୁ ଟାର୍ଗେଟ କରି ଆଇଡି ବିସ୍ଫୋରଣ କରିଥିଲେ। ବିସ୍ଫୋରଣରେ 5 ଜଣ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଉଦ୍ଧାର କରାଯାଇ ବିଜାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯବାନମାନେ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନରେ ଜାରି ରଖୁଛନ୍ତି। ଚିନାଗେଲୁର କ୍ୟାମ୍ପଠୁ 500 କିଲୋମିଟର ଦୂରରେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଯୁବ ସାମ୍ବାଦିକ ସଂଘର ଚତୁର୍ଦ୍ଦଶ ଓ ପଞ୍ଚଦଶ ଓଡ଼ିଶା ପ୍ରତିଭା ଓ ଗୌରବ ସମ୍ମାନ କାର୍ଯ୍ୟକ୍ରମ ପାଳିତ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଓଡ଼ିଶା ଯୁବ ସାମ୍ବାଦିକ ସଂଘର ଚତୁର୍ଦ୍ଦଶ ଓ ପଞ୍ଚଦଶ ଓଡ଼ିଶା ପ୍ରତିଭା ଓ ଗୌରବ ସମ୍ମାନ କାର୍ଯ୍ୟକ୍ରମ ପାଳିତ। କଟକ ଜୋବ୍ରା ମେରିଟାଇମ୍ ମ୍ୟୁଜିୟମରେ ପାଳିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ସୁସ୍ଥ ଓ ସମୃଦ୍ଧ ଗଠନରେ ସାମାଜିକ ଅନୁଷ୍ଠାନର ଭୂମିକା। କାର୍ଯ୍ୟରତ ସାମ୍ବାଦିକମାନଙ୍କର ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ଓଡ଼ିଶା ଯୁବ ସାମ୍ବାଦିକ ପକ୍ଷରୁ ପ୍ରଥମେ 5000 ଟଙ୍କା ଏବଂ ପରେ କାର୍ଯ୍ୟରେ ଯୋଗଦେବା ପର୍ଯ୍ୟନ୍ତ ମାସିକ 3000 ଟଙ୍କା ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମାନ୍ୟଗଣ୍ୟ ଅତିଥି ଶ୍ରୀଯୁକ୍ତ ଦୟାନନ୍ଦ ମହାପାତ୍ର, ଜଷ୍ଟିସ୍ ବିଶ୍ୱନାଥ ରଥ, ଡକ୍ଟର ସୁରେନ୍ଦ୍ର କୁମାର ମହାନ୍ତି, ମାନସ ପଣ୍ଡା, ମଞ୍ଜୁଶ୍ରୀ ସ୍ୱପ୍ନାମୟୀ ସାହୁ, ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଶରତ କୁମାର ଦାସ, ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଡକ୍ଟର ଉମେଶ ରୟ, ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ମହମ୍ମଦ ମକିମ ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ଯୁବ ସାମ୍ବାଦିକ ସଂଘ ଆଜି 15 ବର୍ଷ ବାର୍ଷିକ ସମାରୋହ ଉତ୍ସବରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ବିଶେଷ କରି ବିଭିନ୍ନ ପ୍ରତିଭାମାନଙ୍କୁ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରିବା ଗୋଟେ ବଡ଼ ମହତ୍ କଥା। ସମସ୍ତ ଯୁବ ସାମ୍ବାଦିକ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଶା କରୁଛି, ଯେଉଁ ଟପିକ୍ ରଖିଛନ୍ତି, ସାମ୍ବାଦିକମାନଙ୍କର ସମାଜରେ ଭୂମିକା ସମ୍ପର୍କରେ ଯେଉଁ ଆଲୋଚନା ରଖିଛନ୍ତି, ବାସ୍ତବିକ କେବଳ ପଦେ କହିବା, ସତ୍ ସମ୍ବାଦ ପ୍ରକାଶିତ କରିବା ସାମ୍ବାଦିକମାନଙ୍କର ଧର୍ମ। ତେଣୁ ଯୁବ ସାମ୍ବାଦିକମାନଙ୍କୁ ଆହ୍ୱାନ, ଯାହା ବି କରିବା ପଛେ, ଯେ ହଉ ନା କାହିଁକି, ସତ୍ ସମ୍ବାଦ ପ୍ରକାଶିତ କରିବା ସାମ୍ବାଦିକମାନଙ୍କର ଧର୍ମ ହେଉ। ଏହା ହିଁ ଆଜିର ସାମ୍ବାଦିକ ବନ୍ଧୁମାନଙ୍କ ବାର୍ତ୍ତା।
ଦେଖନ୍ତୁ, ସବୁ ଯୁବ ସାମ୍ବାଦିକମାନଙ୍କୁ ଆଗେ ଅନ୍ତରରୁ ଧନ୍ୟବାଦ ଦେବି। ଏ ସାମ୍ବାଦିକତା ଏକ ଛୋଟ କଥା ନୁହଁ। ଏଥିରେ ବହୁତ କିଛି ନିଷ୍ପତ୍ତି ନିଜକୁ ନେବାକୁ ପଡ଼ିଥାଏ, ଯାହାକି କାର୍ଯ୍ୟକ୍ରମ ବିରୁଦ୍ଧରେ ହେଇଥାଏ। ତେଣୁ ଯେଉଁମାନେ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରୁଛନ୍ତି, ଭାରତବର୍ଷ ହେଉଛି 142 କୋଟି ଲୋକଙ୍କର ଦେଶ। ଏ ଲୋକଙ୍କ ସହିତ ଯୋଡ଼ିବା କାର୍ଯ୍ୟକ୍ରମ ହେଉଛି ସାମ୍ବାଦିକମାନଙ୍କର, ଟିଭିର, ମିଡ଼ିଆର, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର। ଏବଂ ତାକୁ ଠିକ୍ ଭାବରେ ଯୋଡ଼ିବା ଏବଂ ଲୋକଙ୍କୁ ସଚେତନ କରିବା ଏବଂ ସମ୍ବାଦ ପରିବେଷଣ କରିବା ପାଇଁ ଯେଉଁ ଭାବରେ ଦାୟିତ୍ୱ ଆପଣମାନେ ନେଇଛନ୍ତି, ତା ପାଇଁ ଆପଣମାନେ ସମସ୍ତଙ୍କୁ ସାଲ୍ୟୁଟ୍। ତା ସହିତ ସେବା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ପ୍ରତିଭା ସମ୍ମାନ ମଧ୍ୟ କରୁଛନ୍ତି ଏବଂ ଆଜି ମଧ୍ୟ ଘୋଷଣା କରୁଛନ୍ତି ଯେ କୌଣସି ସାମ୍ବାଦିକ ଭଗବାନ ନ କରୁ କେତେବେଳେ ଦୁର୍ଘଟଣାଗ୍ରସ୍ତ ହୁଏ, ତାକୁ ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଯିଏ ବୃତ୍ତିରେ ଜଏନ୍ କରିନଥିବ, ସେତେ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ତାଙ୍କୁ 3000 ଟଙ୍କା ଦେବା ଗୋଟେ ନିଷ୍ପତ୍ତି ନେବାକୁ ଛୋଟ କଥା ନୁହଁ। ତେଣୁ ମୋର ଅନୁରୋଧ ରହିବ ଆପଣମାନ ସମସ୍ତଙ୍କୁ, ଆମେମାନେ ରାଜନୀତିରେ ଅଛୁ, ରାଜନୀତି ସାମ୍ବାଦିକତା ସବୁ ଲୋକଙ୍କ ପାଇଁ। ତେଣୁ ଆମେ ନିର୍ବିକାର ଭାବରେ ଯେଉଁଟା ଲୋକଙ୍କ ପାଖରେ ସମ୍ବାଦ ପହଞ୍ଚିବା କଥା ପହଞ୍ଚେଇବା। ଯେହେତୁ ସମ୍ବାଦପତ୍ର ଅଛି ବୋଲି ଲୋକଙ୍କୁ ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ କୌଣସି ପ୍ରକାର ଅସୁବିଧାରେ ପକାଇବା ଉଚିତ ନୁହଁ।
ଦୀର୍ଘ 15 ବର୍ଷ ହେଲାଣି, ଯେଉଁଥିରେ କି ବିଶିଷ୍ଟ ଓ ବରିଷ୍ଠ ଲୋକଙ୍କୁ ସେମାନେ ଦେଉଛନ୍ତି, ବିଭିନ୍ନ ଆୱାର୍ଡ଼ ଦେଉଛନ୍ତି ଏବଂ ସୋସାଇଟି ପାଇଁ ଏଇଟା ଗୋଟେ ଯାଉଛି, ମେସେଜ ଯାଉଛି ଯେ ଯେତେ ଲୋକମାନେ ଆଗକୁ ବଢ଼ୁଛନ୍ତି ଏବଂ ବଡ଼ ବଡ଼ ଅନୁଷ୍ଠାନରେ କାମ କରୁଛନ୍ତି, ସେମାନଙ୍କୁ ଜର୍ଣ୍ଣାଲିଷ୍ଟ ଆସୋସିଏସନ ନିଶ୍ଚିତ ଭାବରେ ରେକଗ୍ନାଇଜ କରୁଛି ଏବଂ ସମ୍ମାନ କରୁଛି। ଆମର ଯେତିକି ବନ୍ଧୁଗଣ ଅଛନ୍ତି ବାହାରେ, ଭାଇ ଓ ଭଉଣୀମାନେ, ସେମାନେ ବି ଚେଷ୍ଟା କରିବେ ଯେ ଏଇଭଳିଆ କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ ଦେଖନ୍ତୁ ଏବଂ ସମ୍ମାନିତ ହୁଅନ୍ତୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଗାଡ଼ି ଚେକିଂ କରୁଥିଲା କମିଶନରେଟ୍ ପୋଲିସ। ଚେକିଂ କରୁଥିବା ବେଳେ କାରରୁ ମିଳିଲା ପୁଳା ପୁଳା ଟଙ୍କା। ତେବେ ଚାଲନ୍ତୁ ଦେଖିବା ଏହାର ବିଶଦ ଖବର।
ଭୁବନେଶ୍ୱରରେ ଚେକିଂ ଚାଲିଥିଲା ବେଳେ ଗାଡ଼ି ଭିତରୁ କମିଶନରେଟ୍ ପୋଲିସ ଚେକିଂ ବେଳେ କାରରୁ ପୁଳା ପୁଳା ଟଙ୍କା ବାହାର କରିଥିଲେ। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଥାନା ଓମ୍ଫେଡ୍ ଛକ ନିକଟରେ ଜଣେ ବ୍ୟକ୍ତିଙ୍କ କାରରୁ 4,77,000 ଟଙ୍କା ଜବତ କରିଥିବାର ସୂଚନା ମିଳିଛି। ଉକ୍ତ ବ୍ୟକ୍ତି ଜଣକ ହେଲେ ଦିବ୍ୟଜ୍ୟୋତି ନାୟକ। ପୋଲିସ ତାଙ୍କୁ ଅଟକ ରଖି ଟଙ୍କା ବାବଦରେ ପଚରାଉଚରା କରୁଛି। ଗତକାଲି ରାତିରେ ଚନ୍ଦ୍ରଶେଖରପୁର ଥାନା ଓମ୍ଫେଡ୍ ଛକ ନିକଟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ କରୁଥିଲା। ଏହି ସମୟରେ ଦିବ୍ୟଜ୍ୟୋତିଙ୍କୁ କାରକୁ ପୋଲିସ ଅଟକାଇ ଦେଇଥିଲା। ସେ ମଦ ପିଇ ଗାଡ଼ି ଚଲାଉଛନ୍ତି କି ନାହିଁ ଚେକିଂ କରାଯାଉଥିଲା। ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ମଦ ପିଇ ଗାଡ଼ି ଚଲାଉଥିବାର ଜଣାପଡ଼ିଥିଲା। ପରେ ତାଙ୍କ କାରରୁ 4,77,000 ଟଙ୍କା ଜବତ କରିଥିଲା ପୋଲିସ। ଦିବ୍ୟଜ୍ୟୋତି ଏତେ ଟଙ୍କା କେଉଁଠୁ ଆଣିଲେ, ପୋଲିସ ତାଙ୍କୁ ପଚରାଉଚରା କରୁଛି। ଏଥିସହ ଗାଡ଼ି ଓ ଟଙ୍କାକୁ ଜବତ କରି ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। Bureau report, NTV.
ପଶ୍ଚିମାଞ୍ଚଳ ଆର୍ଏଏମ୍ଙ୍କ ପ୍ରତିଶ୍ରୁତି ପରେ କର୍ମଚାରୀଙ୍କ ରେଳ ରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସରକାରଙ୍କ ଉଦାସୀନତା ଯୋଗୁଁ ନୂତନ ରେଳ ଲାଇନ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନଥିବା ଅଭିଯୋଗରେ ପାଟନାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ 12 ଘଣ୍ଟିଆ ପାଟନାଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଏଥିସହ ହରିଶଙ୍କରଙ୍କ ରୋଡ ରେଳ ଷ୍ଟେସନରେ ରେଳରୋକ ମଧ୍ୟ ହୋଇଥିଲା। ତେବେ ପଶ୍ଚିମାଞ୍ଚଳ ଏଆର୍ଏମ୍ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବାରୁ ରେଳରୋକ ପ୍ରତ୍ୟାହୃତ ହୋଇଛି। ତେବେ ଏନେଇ ଦେଖିବା ବିଶଦ ଦେଖିବା।
ନୂଆପଡ଼ା ପାଟନାଗଡ଼ ନୂତନ ରେଲୱେ ଲାଇନ ପ୍ରକଳ୍ପ ସର୍ଭେକୁ ମଞ୍ଜୁରୀ ମିଳିସାରିଛି। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦାସୀନତା ମନୋଭାବ ଯୋଗୁଁ ନୂତନ ରେଲୱେ ଲାଇନ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ଯାହାକୁ ନେଇ ପାଟନାଗଡ଼ ସିଟିଜେନ୍ ଫୋରମ୍ ସହ ଆବାହକ ଦର୍ପଗଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ଡାକରା ସହ ହରିଶଙ୍କର ରୋଡ ରେଳଷ୍ଟେସନରେ ରେଳରୋକ କରିଥିଲେ। ମଧ୍ୟାହ୍ନ ସମୟରେ କଣ୍ଟାବାଞ୍ଛି ଡିଭିଜନ ପଶ୍ଚିମାଞ୍ଚଳ ରେଲୱେ ବିଭାଗ ଏଆର୍ଏମ୍ ପ୍ରସନ୍ନ କୁମାର ପହଞ୍ଚି ଆନ୍ଦୋଳନକାରୀମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରେଳରୋକ ପ୍ରତ୍ୟାହାର କରିଥିଲେ। ସୂଚନା ଅନୁସାରେ, 2014 ମସିହା ମାର୍ଚ୍ଚ ମାସରୁ ଏହି ରେଲୱେ ଲାଇନ ପ୍ରକଳ୍ପ ଲୋକେସନ ସର୍ଭେକୁ ମଞ୍ଜୁରୀ ମିଳିସାରିଛି। ହେଲେ ଉକ୍ତ ରେଲୱେ ଲାଇନ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ସରିଯାଇଥିବା ବେଳେ ଏଥିପାଇଁ 2.5 କୋଟି ଆର୍ଥିକ ଅନୁଦାନ ମଧ୍ୟ ଅନୁମୋଦନ ହୋଇସାରିଛି। ଏହି ରେଲୱେ ଲାଇନର ଦୂରତା 100 କିଲୋମିଟର ଥିବା ବେଳେ ବଲାଙ୍ଗୀର ଓ ନୂଆପଡ଼ା ମଧ୍ୟରେ ହଡ଼ାଟାଲ, ଚୁଡ଼ାପାଲି, ଭଇଁସା, ପାଟଣାଗଡ଼ ଗମ୍ଭୀର, ହରିଶଙ୍କର ଓ ଲକ୍ନା ଷ୍ଟେସନମାନ ରହିଛି। ଏହି ରେଳ ଲାଇନ ଯାଉଥିବା ଜମି ଉପରେ 80% ସରକାରୀ ଜମି ଥିବା ବେଳେ 20% ରୟତ ଜମି ରହିଛି। ରାଜ୍ୟ ସରକାର ଏହାର ଏକ ରିପୋର୍ଟ ପ୍ରସ୍ତୁତ କରିବା ସହ ପ୍ରଭାବିତଙ୍କୁ କେତେ ପରିମାଣର କ୍ଷତିପୂରଣ ଦେବେ, ଏହାର ଏକ ରିପୋର୍ଟ ରେଳ ବିଭାଗକୁ ପ୍ରଦାନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଛି। ଏହା ପରେ ରେଲୱେ ବିଭାଗ ଏହାର ଅଟକଳ ପରିମାଣ ମଞ୍ଜୁର କରିବା ସହ କ୍ୟାବିନେଟର ପାସ୍ ହେବା ପରେ ଏହି ପ୍ରକଳ୍ପଟି ଆଗେଇ ପାରିବ। କିନ୍ତୁ ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଏହି ପ୍ରକଳ୍ପ କାର୍ଯ୍ୟଟି ଆଗେଇ ପାରୁନାହିଁ ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ ଆଣିଥିଲେ। ଅପରପକ୍ଷରେ ଗତକାଲି ସନ୍ଧ୍ୟା ସମୟରେ କଣ୍ଟାବାଞ୍ଛି ଡିଭିଜନ ରେଲୱେ ବିଭାଗର ଏକ ପ୍ରତିନିଧି ଦଳ ପାଟଣାଗଡ଼ ଗୋକୁଳ ରେଷ୍ଟୁରାଣ୍ଟଠାରେ ସିନିୟର ସିଟିଜେନର ଆବାହକ ଓ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଏହାର କୌଣସି ସଠିକ୍ ସମାଧାନ ହୋଇପାରିନଥିବାରୁ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ରେଳରୋକ କରିଥିଲେ। ଅନ୍ୟପକ୍ଷେ 100 ଦିନ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଆଗେଇ ନ ପାରିଲେ ସଂଗଠନର କର୍ମକର୍ତ୍ତାମାନଙ୍କ ସହ ଜନସାଧାରଣ ପୁଣି ରେଳରୋକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଭାଗୀୟ ଏଆର୍ଏମ୍ ଶ୍ରୀ କୁମାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିରେ ସିନିୟର ସିଟିଜେନ ଫୋରମର ଡିଙ୍ଗର କୁମ୍ଭାର, ରମେଶ ଜୈନ, ବଜରଙ୍ଗ ଅଗ୍ରୱାଲ, ସୁଭାଷ ଆଚାର୍ଯ୍ୟ, ଭକ୍ତରାମ ବାଗ, କୋଶଳ ରାଏଜ ମୁକ୍ତି ମୋର୍ଚ୍ଚାର ସୁଶୀଲ କୁମାର ଗୁରୁ, ଆଦିବାସୀ କଲ୍ୟାଣ ସଂଘର ଗିରିରାଜ ଭୋଇ, ମାରୁଆଡ଼ି ଯୁବ ମୋର୍ଚ୍ଚ ସଭାପତି ଶୁଭମ ଅଗ୍ରୱାଲ, ପିଣ୍ଟୁ ଅଗ୍ରୱାଲ, ଏଲ୍ଡିଏର ଆବାହକ ଲବସୁନା ବଢ଼େଇ ଓ ମିସ୍ତ୍ରୀ ସଂଘଙ୍କ ସମେତ ବିଭିନ୍ନ ସଂଗଠନର ଶତାଧିକ କର୍ମକର୍ତ୍ତା ସଦସ୍ୟମାନେ ସାମିଲ ହୋଇଥିଲେ।
ये जो मेमोरेंडम दिया था, वो हमने रिसीव किया था। आगे डीआरएम साहब को फॉरवर्ड।
क्या है मेमोरेंडम, क्या है?
मेमोरेंडम में बलांगीर टू नौपाड़ा तक एक लाइन के लिए मेमोरेंडम, इसलिए वो हम हायर अथॉरिटी को फॉरवर्ड किया।
कितने बजे से आंदोलन चल रहा था? कैसा कैसा चल रहा था?
कौन सा गाड़ी रोके थे?
सवेरे सवेरे 6 बजे।
कौन सी गाड़ी रुकी थी या?
गाड़ी मतलब आंदोलन तो बढ़िया था, कुछ प्रॉब्लम नहीं। गाड़ी रुकना ऐसे कुछ नहीं किया, पर शांति से किया, कुछ प्रॉब्लम नहीं। हमारा रेलवे के भी कुछ नुकसान नहीं हुआ।
सर, प्रकल्प का अभी स्थिति क्या है सर?
नया लाइन का।
वो पटना।
हाई लेवल पॉलिसी हम नहीं बताते।
Thank you.
Estimate ଅଛି ତାକେ ସାଙ୍କସନ୍ ଟୋକନ ହିସାବରେ ଆମେ ବି ଡିଆର୍ଏମ୍କେ ଦେଇଦେଲୁ। ଆଉ 100 ଡେଜ୍ର ଗୋଟେ ଅଲ୍ଟିମେଟମ୍ ଦେଇଛୁ, ଯଦି 100 ଡେଜ୍ ଭିତରେ ନାଇଁ ହେଲା ବେଲେ ପୁଣି ଆନ୍ଦୋଳନ ନିଶ୍ଚିତ।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଶହୀଦନଗର ଦୁର୍ଗାପୂଜା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସମିତିର ସଭାପତି ଶ୍ରୀ ହେମନ୍ତ କୁମାର ପରିଡ଼ା ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କ ପରିଚୟ ପ୍ରଦାନ କରିବା ସହିତ ସମସ୍ତ ଗଣମାଧ୍ୟମ, ଫଟୋ ସାମ୍ବାଦିକ ଓ ସମ୍ବାଦପତ୍ରର ପ୍ରତିନିଧି ମଣ୍ଡଳୀକୁ ସମିତି ତରଫରୁ ସ୍ୱାଗତ କରିଥିଲେ। ସମିତିର ସମ୍ପାଦକ ଶ୍ରୀ ସଚିନନ୍ଦନ ନାୟକ ପୂଜା ପରିପ୍ରେକ୍ଷୀରେ କିପରି ପଦକ୍ଷେପ ସମିତି ପକ୍ଷରୁ ଆୟୋଜନ କରାଯାଉଛି, ତାହା ବର୍ଣ୍ଣନା ମଧ୍ୟ କରିଥିଲେ।
ଏନେଇ ସେ କହିଛନ୍ତି, ଚଳିତ ବର୍ଷ ପୂଜାଟି 47 ବର୍ଷରେ ପଦାର୍ପଣ କରୁଛି। ପୂଜାକୁ ଗୁରୁତ୍ୱ ଦେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ସବୁ ପ୍ରକାରର ଦୁର୍ଲଭ ପୂଜା ସାମଗ୍ରୀକୁ ସମିତି ପକ୍ଷରୁ ଯୋଗାଡ଼ ମଧ୍ୟ କରାଯାଉଛି। ସେହିପରି ପୁରା ମଣ୍ଡପ ଓ ତାହାର ଚତୁର୍ଦିଗକୁ ସିସିଟିଭିରେ ସଂଯୋଗ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମିତିର କାର୍ଯ୍ୟକାରୀ ସଭାପତି ଶ୍ରୀ ସରୋଜ କୁମାର ପାତ୍ର ତୋରଣ କହିଛନ୍ତି କି ଏହିଭଳି ଆକୃତିର ତୋରଣ କୌଣସି ଜାଗାରେ ନାହିଁ। ଏହା ସମିତିର ଯୁବ କର୍ମକର୍ତ୍ତାମାନଙ୍କ ପରିକଳ୍ପନାକୁ ଆଧାର କରି ବାସ୍ତବ ରୂପ ଦିଆଯାଇଛି। ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦର୍ଶନ ପାଇଁ ସବୁ ପ୍ରକାରର ସୁବିଧା କରାଯାଉଛି, ଯଥା ପୁରୁଷ ମହିଳାମାନଙ୍କ ପାଇଁ ଅଲଗା ଅଲଗା ଦର୍ଶନ କରିବା ପାଇଁ ସୁବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ଓ ବୟସ୍କମାନଙ୍କ ପାଇଁ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଆଖି ଆଗରେ ରଖି ବାହାରେ ଏକ ବଡ଼ ଏଲ୍ଇଡିର ପୂଜାର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଉଛି। ସେହିପରି ଦର୍ଶନକୁ ଶୃଙ୍ଖଳିତ ଓ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମର ସମିତି ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନେ ନିୟୋଜିତ ରହିବେ। ସେହିପରି 30ରୁ ଉର୍ଦ୍ଧ୍ୱ ପ୍ରାଇଭେଟ ସୁରକ୍ଷାକର୍ମୀ ମୁତୟନ ହେବେ, ଯିଏକି ମାଙ୍କ ପାଖରେ 24 ଘଣ୍ଟା ପ୍ରହରା ଦେବେ। ସମିତିର ଉପଦେଷ୍ଟା ଶ୍ରୀ ମନୋରଞ୍ଜନ ଦାସ ତୋରଣ ଉପରେ କହିଛନ୍ତି ଯେ ତୋରଣଟି ସମ୍ପୂର୍ଣ୍ଣ ଭାବେ ଇକୋ ଫ୍ରେଣ୍ଡଲି ସାମଗ୍ରୀରେ ନିର୍ମିତ ହୋଇଅଛି, ଯାହା 105 ଫୁଟର ଉଚ୍ଚତା ଓ 120 ଫୁଟର ଦୈର୍ଘ୍ୟ। ଏହାକୁ ନିର୍ମାଣ କରିବା ପାଇଁ କଲିକତାରୁ କୁଶଳୀ କାରିଗରମାନେ ଆସିଥିଲେ। ସମିତିର କାର୍ଯ୍ୟକାରୀ ସଭ୍ୟ ତଥା ଭୁବନେଶ୍ୱର ଭସାଣୀ ସମିତିର ସମ୍ପାଦକ ଶ୍ରୀ ହରିଶ ପ୍ରସାଦ ରଥ ଭସାଣୀରେ ଶହୀଦନଗର ଦୁର୍ଗାପୂଜା ସମିତିର ମେଢ଼ 11 ନମ୍ବର କ୍ରମିକ ସଂଖ୍ୟାରେ ଭୁବନେଶ୍ୱର ଭସାଣୀ ଉତ୍ସବ ସମିତିରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି ଓ ଶହୀଦନଗରର ଭସାଣୀରେ ସବୁ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ଆଲୋକରେ ସୁସଜ୍ଜିତ ହୋଇ ରୋଷଣୀରେ କିପରି ଯୋଗ ଦେବାକୁ ନିଷ୍ପତ୍ତି ଗ୍ରହଣ ମଧ୍ୟ କରାଯାଇଛି। ସମିତିର ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଶତପଥୀ, ଉପସଭାପତି ଶ୍ରୀ ଚନ୍ଦନ କୁମାର ପାଲିତ, ଶ୍ରୀ ଅଚ୍ୟୁତ ପ୍ରସାଦ ବେହେରା, କର୍ପୋରେଟର ଶ୍ରୀ ରାଜକିଶୋର ଦାସ, ଯୁଗ ସମ୍ପାଦକ ଶ୍ରୀ ବିଶ୍ୱପ୍ରସାଦ ମହାନ୍ତି, ଶ୍ରୀ ମହେନ୍ଦ୍ର କୁମାର ତ୍ରିପାଠୀ, ଶ୍ରୀ ସୁଦର୍ଶନ ସାହୁ, ଶ୍ରୀ ରଞ୍ଜନ କୁମାର ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ ସ୍ମୃତିରଞ୍ଜନ ଜେନା, ଉପକୋଷାଧ୍ୟକ୍ଷ ଶ୍ରୀ ଗୋପାଳ କୃଷ୍ଣ ମହାନ୍ତି ଓ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ଆଶିଷ ମହାପାତ୍ର, ଶ୍ରୀ ବିଶ୍ୱପ୍ରକାଶ ରୟ, ଶ୍ରୀ ଲଲିତ ଖୁଣ୍ଟିଆ, ଶ୍ରୀ ଜିତେନ୍ଦ୍ର ରୟ, ଶ୍ରୀ ଆଦର୍ଶ ପଟ୍ଟନାୟକ, ଶ୍ରୀ ସନ୍ଦୀପ କୁମାର ବେହେରା, ଶ୍ରୀ ଦିଲ୍ଲୀପ ମଲ୍ଲିକ, ଶ୍ରୀ ଦୀପଙ୍କର ମହାପାତ୍ର, ଶ୍ରୀ ସିଦ୍ଧେଶ୍ୱର, ଶ୍ରୀ ବିଭୁ ପଦାରବିନ୍ଦ ନାୟକ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ଶ୍ରୀ ଅଭିଷେକ, ଶ୍ରୀ ରୋହନ, ଶ୍ରୀ ବିଶ୍ୱରଞ୍ଜନ, ଶ୍ରୀ ଅଭିମନ୍ୟୁ, ଶ୍ରୀ ଅସିତ, ଶ୍ରୀ ଶକ୍ତିଜୀ, ଶ୍ରୀ ସିନୁ ଓ ଅନ୍ୟ ସବୁ ସଦସ୍ୟଙ୍କ ଉପସ୍ଥିତିରେ ଚଳିତ ବର୍ଷର ମଡେଲଟି ପ୍ରଦର୍ଶିତ ହୋଇଥିଲା। ସମ୍ପାଦକ ଶ୍ରୀ ନାୟକ ଏହି ମଡେଲର ନାମକରଣ ପାଇଁ ସବୁ ଜନସାଧାରଣ ଓ ଉପସ୍ଥିତ ଥିବା ପତ୍ରପତ୍ରିକା ସାମ୍ବାଦିକଗଣ ସଦସ୍ୟଙ୍କ ଉପରେ ନ୍ୟସ୍ତ କରିଛନ୍ତି ଓ ଶେଷରେ ସମସ୍ତ ଓଡ଼ିଶାବାସୀଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ପୂଜାକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଓ ସରକାର ଦେଇଥିବା ଗାଇଡଲାଇନକୁ ଅନୁସରଣ କରି ଉତ୍ସବ ପାଳନ କରିବାକୁ ନିବେଦନ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଗତକାଲି ରାତିରୁ ରୋଗୀ ସେବା ସ୍ୱାଭାବିକ ନର୍ସିଂ କର୍ମଚାରୀ ପକ୍ଷରୁ ସ୍ୱାଭାବିକ ହୋଇଛି।
ଭୁବନେଶ୍ୱରରେ ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଗତକାଲି ରାତିରୁ ରୋଗୀ ସେବା ସ୍ୱାଭାବିକ ହୋଇଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ସହ ଗତକାଲି ସନ୍ଧ୍ୟାରେ ସଫଳ ଆଲୋଚନା ପରେ ଓଡ଼ିଶା ନର୍ସିଂ ଅଫିସର ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଆନ୍ଦୋଳନ ପ୍ରତ୍ୟାହାର ହେଲା ପରେ ସଂଘର ସଦସ୍ୟମାନେ ଆଜି ରାତି 11ଟାରୁ ନିଜ ନିଜ କାର୍ଯ୍ୟରେ ଯୋଗ ଦେବେ ବୋଲି କହିଥିଲେ। ଆନ୍ଦୋଳନ ନେଇ ନର୍ସିଂ ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣିବା ପାଇଁ ରାଜି ହେଉଛନ୍ତି, କିନ୍ତୁ ଆନ୍ଦୋଳନ ଜାରି ରହିବ କି ନାହିଁ ସଂଘର କର୍ମକର୍ତ୍ତାମାନେ ରାତିରେ ଆଲୋଚନା କରିବେ। ବୈଠକ ପରେ ଅପଡେଟ୍ ଖବର ଗଣମାଧ୍ୟମକୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ସାଧାରଣ ସଂଘର ସମ୍ପାଦକ ଅଶ୍ୱିନୀ ଦାସ କହୁଛନ୍ତି, ରାଜ୍ୟ ସରକାର ଆମର 10 ସୂତ୍ରୀ ଦାବି ତର୍ଜମା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନର୍ସିଂ ସଂଘର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଜି ସନ୍ଧ୍ୟାରେ ଆଲୋଚନା ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇ କହିଥିଲେ ଯେ ନର୍ସିଂ ସଂଘ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ରାଜି ହୋଇଛନ୍ତି। ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଆମେ ଏକ କମିଟି ଗଠନ କରିବୁ। ଏହି କମିଟିରେ ନର୍ସିଂ ସଂଘର ଦାବି ସମ୍ପର୍କରେ ଆଲୋଚନା କରିବୁ। Bureau report, NTV.
ଏବେ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।